ନୟାଗଡ଼ରେ ଗୋଟେ ବାଇଗଣ ଆମର ଜିଆଇ ଟ୍ୟାଗ ପାଇଛି, କଣ୍ଟେଇ ମୁଣ୍ଡି ବାଇଗଣ।
ହଁ।
ସେ ବାଇଗଣଟା ଆମର ଆଡ଼େ କେହି କରୁନାହାନ୍ତି ନା କ'ଣ?
ନା, ସେ ବାଇଗଣଟା ଅତି ବଢ଼ିଆ, ବଢ଼ିଆ ଟେଷ୍ଟ।
ସେ ମୋ ଜଗନ୍ନାଥ, ଜଗନ୍ନାଥ, ସେ ମୋ ଜଗନ୍ନାଥ।
ସାଙ୍ଗମାନେ, ଏଇ 4-5 ଦିନ ହେଲା ତ ପୁରା ଖରା ଦିନ ଭଳିଆ ଲାଗୁଛି। ଲାଷ୍ଟକୁ ବାଲେଶ୍ୱର ଜିଲ୍ଲା କଟକ ଆଳି।
ମୁଁ କହିଲି, ଠାକୁରେ, ନାଗ ଛୁଇଁ କହୁଛି, 10 ଟଙ୍କା ଦଉଛି ନା କଣ? ତୁ ନାଗ ଛୁଇଁ, ମୋ ନାଗ ଛୁଇଁ କହୁଛୁ, 10 ଟଙ୍କା ଦଉଛି ଆଉ।
କ'ଣ ହେଲା? ଆଁ ଆଁ, ବାପା ପାଟି କରିବେ କ'ଣ? ହଁ, ଜମାରୁ କଣ ଆଣିଛ କ'ଣ ପକେଟରେ? ଭାଇ ଭଉଣୀ ତାଙ୍କ ସଲା ସୁତୁରା ହେଉଛନ୍ତି। ଆଁ, ହଁ, ଯାଦୁ ଦେଖା। ଆଁ, ଆଗକୁ ଆଗକୁ ଫୁଲ ଗଛ ଯାଦୁ ଦେଖେଇବୁ। ହଁ, ଖାଲି ପାହାଡ଼ ଦରକାର, ସେ ଆଉ ଫୁଟିବ ସେ ଫୁଲ? ହଁ। ଫୁଟିଛି। ତୁ ଯଦି ଫୁଲକୁ କାଟି ଦେଇ ଲଗେଇ ଦଉଛୁ। ଆକୁ କିଏ ଶିଖେଇଲା ତମକୁ? ତୁ ଛାଁ ଛାଁ ଶିଖିଛୁ? ସେ ଫୁଟିଲା ପୁଣି ଫୁଟିଲା। ଗଲ ପରୀକ୍ଷା ସବୁ ଭଲ କରିବ, ଲେଖୁଛ ଟି? ହଉ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି ଏବେ, ପାଣିପାଗ ଯାହା ରହୁଛି ସକାଳୁଆ ଟିକେ ଟିକେ ଯେମିତି ଧୁଆଳିଆ ଧୁଆଳିଆ କୁହୁଡ଼ିର ସ୍ଥିତି ଆସିଲାଣି, କିନ୍ତୁ ଦିନରେ ଏଇ 3-4 ଦିନ ହେଲାଣି ପ୍ରବଳ ଅସହ୍ୟ ଗରମ ଯେମିତି ହେଉଛି। ପଦ ସାର୍, ଶୁଭ ସକାଳ।
ଶୁଭ ସକାଳ।
ଆଉ କ'ଣ ଗୋଡ଼ ହାତ?
ଗୋଡ଼ଟା ମୋର ଟିକେ ଆଜିକି ହେଲା 7 ମାସ 8 ମାସ ହେଲା ପ୍ରେସର ବଢ଼ିକି ଟିକେ ଗୋଡ଼ଟାକୁ ଲୁଜ୍ କରିଦେଇଛି ମୋର, ନର୍ଭ ୱିକ୍ କରିଦେଇଛି ବାଁ ପଟ ସାଇଡ୍।
ଆଚ୍ଛା, ଆପଣ କ'ଣ ପ୍ରେସର ବଟିକା ଖାଉନଥିଲେ?
ଖାଉଥିଲି ଯେ ଅବହେଳା କରିଦେଲି ଟିକେ, ଖାଇବାଟା ଅବହେଳା ହେଇଗଲା, ହେଇଯାଇଛି ମୋର। ପ୍ରୋଗ୍ରାମ ସବୁବେଳେ ଦିନ ରାତି ପ୍ରୋଗ୍ରାମ କରେ।
ଆଚ୍ଛା, ସ୍ୱାସ୍ଥ୍ୟକୁ ଜଗିବେ ନା, ଔଷଧ ସେବନଟା ଠିକ ସମୟରେ କରିବେ।
ହଁ, ସେଇଟା।
ଆଜିକାଲି ଆମର ବୟସ ଯାହା ହେଲାଣି, ସବୁ ଜିନିଷ ଆମେ ଭେଜାଲ ଖାଉଛେ ମ୍ୟାକ୍ସିମମ୍ ଜିନିଷ।
ସାର।
ତେଣୁ ଔଷଧରେ ଆମ ଶରୀର ଯେମିତି ବଞ୍ଚିଛି ସମସ୍ତଙ୍କର।
କେବଳ ହିଁ ମେଡିସିନ।
ମେଡିସିନ ନା କି? କାହାର ଡାଇବେଟିସ୍, କାହାର ବ୍ଲଡ ପ୍ରେସର, କାହାର କିଡନୀ ରୋଗ, କାହାର ଗୋଡ଼ ରୋଗ, ବିଭିନ୍ନ ପ୍ରକାର ସମସ୍ୟା।
ସମସ୍ୟା।
କିଛି ଲୋକ ଅଛନ୍ତି ଯେଉଁମାନେ ଭଲ ସୁସ୍ଥରେ ରହିଛନ୍ତି, ସେମାନଙ୍କର ଖାଦ୍ୟପେୟରେ ସଂଯମତା ଠିକ୍ ରହିଛି, ଏହା ସହିତ ସେମାନେ ପରିଶ୍ରମ କରୁଛନ୍ତି। ତେଣୁ ଅଧିକାଂଶ ଲୋକ ବର୍ତ୍ତମାନ ଦେଖୁଥିବେ ଯେମିତି ଅସୁସ୍ଥ ବିଭିନ୍ନ କାରଣକୁ ନେଇ।
ବହୁତ କାରଣ।
କିଏ ଅଫିସ ମ୍ୟାଟରକୁ ନେଇ ମାନସିକ ଭାବେ ଦୁର୍ବଳ ରହିଛି, ମାନସିକ ରୋଗ ଏଇନା ଅଧିକ ନୁହେଁ?
କିଏ ପଇସା ମ୍ୟାଟର ରହିଛି ଦୁର୍ବଳ।
କୁହୁଡ଼ି ଆରମ୍ଭ ହେଇଗଲାଣି ଏ ମାସଠାରୁ ଆଉ ନାଇଁ କି?
କୁହୁଡ଼ି ଆରମ୍ଭ ହେଇଗଲା।
କୁହୁଡ଼ି ମାନେ ବେଶୀ ନାହିଁ, ମାନେ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି।
ଦୁର୍ଗା ପୂଜା time ଆସିଗଲା।
ଆକାଶ ପରିଷ୍କାର ନାହିଁ।
ଦୁର୍ଗା
କଣ ଦୁର୍ଗା ପୂଜା ଟାଇମ ହେଲାଣି, ଇଏ କି ଗରମ ହଉଛି ଆପଣ ଦେଖୁଛନ୍ତି?
ପ୍ରବଳ ଗରମ ଏ ବର୍ଷ, ଗରମ ପ୍ରବଳ, କଣ ହବ କହି ହଉନି କିଛି।
ଘିମିରି ବାହାରୁଛନ୍ତି ବା ଏ ଦିନରେ।
ବହୁତ ବହୁତ ଘିମିରି।
ଲଘୁଚାପର ବର୍ଷା ହେଲା।
ଚର୍ମ ରୋଗ ବହୁତ ହେଉଛି, ଚର୍ମ ରୋଗ ବହୁତ ହେଉଛି।
ହଁ, ଚର୍ମ ରୋଗ ବହୁତ ହଉଛି। ଆପଣ ତ ଆମ ଗାଁର ମଉଡ଼ମଣି ଯେମିତି ଗୌରାଙ୍ଗ ସାର୍, ଆପଣ ସୁନ୍ଦର ସୁନ୍ଦର ଗୀତ ସବୁ ଭଜନ ଗାଆନ୍ତି। ଏବେ କଣ୍ଠ ବସିଗଲାଣି, ଏବେ ବାଦ୍ୟରେ ଅଧିକ
ଚିନ୍ତା ଟିକେ ମାଇଣ୍ଡ ମନ ଭିତରେ ଅଛି ଗୀତଟା।
ତଥାପି ଟିକେ ଗୋଟେ ସୁନ୍ଦର କାଳିଆ ଭଜନ ଦି ପଦ ହେଇଯାଉ ସକାଳୁ ସକାଳୁ।
ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ, ତାରି ପାରେ ସେହି ମାରି ପାରେ ସେହି ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
କାଉଟି ବସି ତାର କା କା ରାବ ଦଉଛି ନା କି? କେତେ ପ୍ରକାର ଜୀବଜନ୍ତୁ ଭଗବାନ ସୃଷ୍ଟି କରିଛନ୍ତି। ଏଇ ବଗ ତାର ଉଡ଼ି ଆସିଲାଣି, ତାର ଗନ୍ତବ୍ୟ ସ୍ଥଳକୁ ଗଲାଣି, କୋଉଠି ମାଛ ଶିକାର କରିବ, କୋଉଠି ପୋକ ଜୋକ ଖାଇବ।
ସବୁ ତାଙ୍କ
ଆମର ବି ନିତ୍ୟଦିନ ଜୀବନର କର୍ମ ସକାଳୁ ସକାଳୁ ଆରମ୍ଭ ହେଇଯାଏ ନାଇଁ କି? ଆଜି ଦିନରେ କୁଆଡ଼େ ଯିବା, କ'ଣ କରିବା, କ'ଣ ଖାଇବା, କୋଉଠି କ'ଣ ପ୍ରୋଗ୍ରାମ ଅଛି, ଅଫିସ କେତେବେଳେ ସରିବ।
ପାରିବାରିକ ଚିନ୍ତା, ପିଲା ପଢ଼ିଲେ, ପିଲା କୁଆଡ଼େ ଗଲେ। ମଣିଷର ଦୁଃଖ କଷ୍ଟ ବହୁ ସମୟରେ ସଙ୍ଗୀତ ଦୂର କରେ ସାର୍, ନା କି?
ନିଶ୍ଚିତ ସଙ୍ଗୀତ।
ଏବେ ଆମ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ମୁଁ ଗୋଟେ ନ୍ୟୁଜ୍ ଶୁଣୁଥିଲି, ଆମର SCB medical କଟକର ICU ରୁମ୍ରେ 24 ଘଣ୍ଟା ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୀତ ବାଜିବ।
ବାଜିବ।
ଯାହା ହଉ, ମଣିଷ ଯେତେ ଦୁଃଖ କଷ୍ଟରେ ଥାଉ ନା କାହିଁକି, ଯେତେବେଳେ ଗୋଟେ ସୁନ୍ଦର ସୁନ୍ଦର ଭଜନ ହଉ ବା ରୋମାଣ୍ଟିକ ଗୀତ ହଉ, ତା କାନକୁ ଯାହା ଭଲ ଲାଗେ।
କାନରେ ପଡ଼ିଗଲେ ଭଲ ଲାଗେ।
ଆପଣଙ୍କ କାନକୁ ଯଦି ଭଜନ ଭଲ ଲାଗୁଛି କିମ୍ବା ଆପଣଙ୍କ କାନକୁ ଯଦି ଆଧୁନିକର ସେଇ ସୁନ୍ଦର ରୋମାଣ୍ଟିକ ଗୀତଟିଏ ଭଲ ଲାଗୁଛି, ମଣିଷର ମନ ପରିବର୍ତ୍ତନ ହୋଇଯାଏ।
ଭଲ ଲାଗୁଛି। ନିଶ୍ଚିତ।
ଆପଣ ବାଟରେ ଯାଉଛନ୍ତି ସାର୍, ମନଟା ଭାରି ଉଦାସ ରହିଛି, ଗୋଟେ ସୁନ୍ଦର ଗୀତଟା ଶୁଣିଲେ କିମ୍ବା କିଛି ଲୋକଙ୍କ ସହିତ ଥଟ୍ଟା ମଜା କଲେ, ସେ ସମୟରେ ଆପଣଙ୍କର ମାଇଣ୍ଡରେ ବା ମନ ମସ୍ତିଷ୍କରେ ଯେଉଁ ସବୁ ଜିନିଷ ଗୁଡ଼ିକ ଥିଲା ହଠାତ୍ ବାହାରିଯାଏ।
ପୁରା ବାହାରିଯିବ ନିଶ୍ଚିତ।
ନା କି?
ନିଶ୍ଚିତ।
ମନଟା ଯେମିତି ସତେଜ ହେଇଯାଏ, ଏତେ ମୁଁ ଯେମିତି ଚାପରେ ଥିଲି, ହଠାତ୍ କେମିତି ଚାଲିଗଲା।
ହଠାତ୍ କେମିତି relax
ସେଇଭଳି ଆଉ ଗୋଟେ କଥା, ଆମେ ଦିନମାନ ବହୁତ ଚାପରେ ରହିଥାଉ, ବିଭିନ୍ନ ସମସ୍ୟାରେ ରହିଥାଉ। ଯେତେବେଳେ ଜଣକୁ ଭଲ ଖାଇବାଟି ତା ମନ ମୁତାବକ ମିଳିଯାଏ, ସେତେବେଳେ ସେ ବୋଧେ ଚାପଗ୍ରସ୍ତରୁ ବେଳେବେଳେ ମୁକ୍ତି ପାଇଥାଏ, ନା କି?
ହଁ, ନିଶ୍ଚିତ।
ଖାଦ୍ୟ, ସଙ୍ଗୀତ ଏବଂ ଥଟ୍ଟା ମଜା, ହସ ଅନେକ ସମୟରେ ଆମର ଯୋଉ ଡିପ୍ରେସନ ରହିଛି ତାହା ମଧ୍ୟ ଦୂରୀଭୂତ କରିଥାଏ, ନା କି?
ମଣିଷ ସବୁ ଚେଞ୍ଜ କରିଦିଏ।
ବାଜେଇ, ଚା ଟିକେ ପିଅ, ଭଞ୍ଜ ଭାଇଙ୍କର ଚା।
ଭଞ୍ଜ ଭାଇଙ୍କର।
ଭଞ୍ଜ ଭାଇଙ୍କର ଗୋଲମରିଚ ପକା ଚା।
ସ୍ପେଶାଲ ଚା କଲପାଟଣାର।
ଏଇ ଗୋଲମରିଚ ସେଥିରେ ଗୁଣ୍ଡ ହେଇ ରହିଛି। ଗୋଲମରିଚ ନା କ'ଣ ସେ ଭଞ୍ଜ ଭାଇ? ହଁ, ଚାଟା ଭଲ।
ଗୋଲମରିଚ ଗୁଣ୍ଡକୁ ଆଉ ତାପରେ ଆମର ଗୁଜୁରାତି ଗୁଣ୍ଡ।
ଏଇ ତ ଜୀବନ ସୁଖ ଦୁଃଖର ଆଉ, ନା କି?
କିଛି ନାହିଁ, କିଛି ନାହିଁ।
କିଛି ନାହିଁ ଏଇ ଜୀବନରେ। ଆଜି ଏଠି ଚା ପିଉଛେ, କାଲି ସକାଳେ ଆମେ କୁଆଡ଼େ ଥିବା କ'ଣ ହଁ।
ଗ୍ୟାରେଣ୍ଟି ନାହିଁ। ଭଗବାନଙ୍କ
ନା କ'ଣ? ହଁ, ଭାରି ଗୁଳୁଗୁଳି ହଉଛି, ମାନେ ଯେମିତି ମେ ମାସର, ମାନେ ଏପ୍ରିଲ ମେ ମାସର ତାତି।
ହଉନି ଖରାକୁ ଆଉ ଘଣ୍ଟାଏ ପରେ ଅନେଇ ହଉନି, ଆଉ ଗୋଟେ 10ଟା ବାଜିଲା।
ଆଉ ବିଲ ବାଡ଼ିରେ କ'ଣ ଏଇ ଶୀତ ଦିନିଆ ଫସଲ ଲଗେଇ କାମ କରିବ?
ଫସଲ ଯାହାହେଲେ ତ ଲଗା ହଉଛି। ଏ ଘାସ ଔଷଧ ପକାଇବା ଦ୍ୱାରା ସବୁ ମାନେ ପ୍ରଭାବ ପଡ଼ିଲାଣି ଇଏରେ, ଘାସ ଉର୍ବରତା ଆସୁନି। ତେଣୁ ସରକାର ଏବେ କ'ଣ ପ୍ରାଧାନ୍ୟ ଦେଇଛନ୍ତି, ଘାସ ଔଷଧ ବନ୍ଦ ନହେଲେ ମାନେ ଗୋରୁ ମରୁଛନ୍ତି, ଫସଲ କିଛି ଉର୍ବରତା ହଉନି।
ଏଇଟା ଠିକ ନା କି?
ଆଉ କୌଣସି ମେଡିସିନ କାମ କରୁନି। ଯୋଉ ଗଛ ଲଗେଇଲା ବେଳକୁ ତାର ଚେର ଦଉନି, ଆଉ ଇଏ କ'ଣ ହବ?
ଆଗେ ଯୋଉ କୋଶିଳା ଶାଗ ବା କୋଶଳା ଶାଗ ଟିକେ ବାଡ଼ିରେ ପଡୁଥିଲା, ତାର ଯୋଉ ସ୍ୱାଦ, ଏବେ ବଜାରରୁ ଯୋଉଟା କିଣୁଛ ତା ସ୍ୱାଦ ହଉଛି? ୟୁରିଆ ପଡୁଛି ବା, ମାନେ ଗଛ ଆରମ୍ଭରୁ
ସବୁ ସାର ବର୍ତ୍ତମାନ ମଣିଷକୁ ଟେଷ୍ଟଟାକୁ ଯିବ ଆଉ ନାହିଁ ଟେଷ୍ଟ ଭିତରେ। କାହିଁକିନା ସବୁ ଜିନିଷ ବର୍ତ୍ତମାନ କ'ଣ ପଏଜନ ହେଇଗଲା, ଯାହା ଖାଇଲ କିଛି ଟେଷ୍ଟ ନାହିଁ। କେବଳ ଏଇ ସାର ଔଷଧ ବିଷ ଦ୍ୱାରା। ଘାସ ଔଷଧଟା ହେଉଛି ପ୍ରଥମ କାରଣ। ଘାସ ଔଷଧ ପକାଇବା ଦ୍ୱାରା ଘାସ ମରିଗଲେ ଜିଆ ଗାଳିଲେନି। ଜିଆ ନ ଗାଳିବା ଦ୍ୱାରା ଜମି ଏଇଖିଣା ବର୍ତ୍ତମାନ ଖାଲି ଚାଷ କରି ଚାଷୀ ବର୍ତ୍ତମାନ ହାରାସ ହେଉଛି କ'ଣ ପାଇଁ? ଖାଲି ମାନେ ବିଲ ଖାଲି ପାଣି ନ ଛାଡ଼ୁଣୁ ଘାସ ଔଷଧ ନେଇକି ପକେଇ ସାରିଲେଣି। ଦିନକୁ ଯଦି ମାନେ ଗୋଟେ ସିଜିନରେ 4 ମାସ ଭିତରେ ଯଦି 10 ଥର ପଡ଼ିବ ଘାସ ଔଷଧ, ସେ ଜମି କ'ଣ ହେବ?
ଠିକ କଥା।
ଜମିରେ ବିଲରେ ଗାଈ ଗୋରୁ ଚରିବେ, ଗାଈ ଘାସ ଖାଇବେ କାଟିକିରି। ତମେ ପାଗ ହେଲା ଭଲ ପାଗରେ ହଳ ବୁଲେଇଲ, ବୁଲେଇକିରି ଚାଷ କଲ। ତମେ ଖାଲି ମାନେ ଇଏ ହେଇ ଘାସ ଔଷଧ ପକେଇ ହଳ ବୁଲେଇ କାଦୁଅ ମାଦୁଅରେ ଲଗେଇ ଦେଉଛ।
ଦି ଜେଜ କାମ କରୁଛନ୍ତି। ଜେଜ, ଇଏ କ'ଣ ସାର ପଡ଼ିଲା? ଗ୍ରୋମର ଆଉ ପଟାସ ନାଇଁ କି? ଆଳୁ ସାଙ୍ଗରେ ବାଇଗଣକୁ ଭର୍ତ୍ତା କରିଦିଅ କିମ୍ବା ବାଇଗଣ ପୋଡ଼ିକିରି ଖାଲି ସୋରିଷ ତେଲ, ପିଆଜ, ଲଙ୍କା ଟିକେ ପକେଇ ଦିଅ, କିମ୍ବା ଦହି ବାଇଗଣ କର, କାଟି କାଟି ତେଲରେ ଛାଣିକିରି ଖାଅ, ଭାରି ଟେଷ୍ଟ ନା କି?
ଆମର ଏଇଠି କଲପାଟଣା ହାଟକୁ ଗଲେ ଆଗେ ବିକ୍ରି ହବ ଇଏ ଗୋଲ ବାଇଗଣ।
ଗୋଲ ବାଇଗଣ ନାଇଁ କି? ନୟାଗଡ଼ରେ ଗୋଟେ ବାଇଗଣ ଆମର GI tag ପାଇଛି, କଣ୍ଟେଇ ମୁଣ୍ଡି ବାଇଗଣ। ସେ ବାଇଗଣଟା ଆମର ଆଡ଼େ କେହି କରୁନାହାନ୍ତି ନା କ'ଣ?
ନା, ସେ ବାଇଗଣଟା ଅତି ବଢ଼ିଆ, ବଢ଼ିଆ ଟେଷ୍ଟ।
ସ୍ୱାଦ। ଖାଇଛ କେବେ?
ମୁଁ ଖାଇନି ଯଦିଓ ମୁଁ ସେ ବାଇଗଣ ଦେଖିଛି, ବେଶୀ ଆସେ ଛତା ହାଟକୁ।
ଛତା ହାଟକୁ?
ହଁ।
ତାର ଯୋଉ ଛୋଟ ଛୋଟ କଣ୍ଟା ସବୁ।
ହଁ, କଣ୍ଟା ଅଛି ସେ ବାଇଗଣ। ସେ ବିରୁପା ସେପାରେ ଚାଷ କରନ୍ତି।
ଚାଷ କରନ୍ତି।
ହଁ, ବିରୁପା ସେପାରେ ସେ ଛତା ହାଟକୁ ଆଣନ୍ତି।
ଜେଜ, ଆପଣଙ୍କ ଭିତରେ ବଡ଼ କିଏ? ଆପଣ ବଡ଼। କେତେ ବର୍ଷ?
ଚାଷ 6-7 ବର୍ଷ।
6 ବର୍ଷ। ଦି ଭାଇ ଯାକ ସାଙ୍ଗ ହେଇ ଯାଅ ସବୁ ମେଳା ମେଲଣ ଯେତେବେଳେ ପଡ଼େ। ଆମର ଏଇ ବାଲିରେ ଆଗେ ମେଲଣ ଗୋଟା ହଉଥିଲା।
ବାଲି ତୋର କ'ଣ ମନେ ଅଛି?
ମୋ ବୋଉ କୁହେ। ବହୁତ ଲୋକ ଆସନ୍ତି ନା?
ଲୋକ ପ୍ରବଳ ଲୋକ।
କେତେ ଦିନ ପର୍ଯ୍ୟନ୍ତ?
ଆମର 7-8 ଦିନ ପର୍ଯ୍ୟନ୍ତ ଚାଲେ ଯାତ୍ରା, ବଢ଼ିଆ ଯାତ୍ରା ହୁଏ।
ସେତେବେଳେ ସବୁ କ'ଣ ଦୋକାନ ବଜାର ଲାଗେ ସବୁ?
ପାଟି ଏତେ ଦୋକାନ ସେତେବେଳେ ନଥିଲା।
ଖାଇବା ପିଇବା ପାଇଁ?
ଖାଇବା ପିଇବା କ'ଣ, ଏ ଜଳଖିଆ ତ ଆଉ।
ଜଳଖିଆ କ'ଣ, ଏବେ ତ ଚାଟ ଚାଉମିନ।
ହଁ, ଏଇ ଘରେ ଚାଟ ଚାଉମିନ, ଆଉ ସେତେବେଳେ କ'ଣ ସେ ବରା, ପିଆଜି, ଜଲପି, ପାମ୍ପଡ଼।
ପାମ୍ପଡ଼। ଚପ।
ପାମ୍ପଡ଼ କୋଉଠି ଥିଲା? ପାମ୍ପଡ଼ ବି ନଥିଲା।
ପାମ୍ପଡ଼ ବି ନଥିଲା। ବଡ଼ ବଡ଼ କାକରା ସବୁ ମିଳେ।
ହଁ ହଁ
ଏଇ କଇଁଆ ଗଛ ଯୋଉ ଦେଖାଯାଉଛି, ଆମେ ଯୋଉଠି କଇଁଆ ପାରୁଥିଲେ, ସେଇ ତଳେ ହୁଏ ବାଲିରେ ଆଉ ନା କି? ପୁରା ଶୁଖିଯାଏ ଆଉ କ'ଣ କରାଣ୍ଡିଆରେ ସେତେବେଳେ ଜୋର ପାଣି।
ବାଲି ତ ଆମର ତ ପାଣି ତ ଏଇକିନା ଚାଲିଲା। ସେତେବେଳେ ତ ପାଣି ନଥିଲା, ବାଲି ପୁରା ଶୁଖିଲା।
ହଁ, ଯୋଉ ବାଇଗଣର କି ପ୍ରକାର ରୋଗ ସବୁ?
ଅଣ୍ଡିରା ଗଛ ବେଶୀ ହୁଏ। ତାର ଯଦି ସେ ଗୁଣ୍ଡି ପୋକକୁ ତମେ ପୁରା ରୋକି ପାରିଲ, ତାହେଲେ ଅଣ୍ଡିରା ହେବନି। ଯେତେ ପ୍ରକାର ମୁଁ ଚେଷ୍ଟା କଲି, ଯାଇକି ପଚାରିଲି, ମୁଁ କହିଲି ଅଣ୍ଡିରା ରୋକିବାକୁ କ'ଣ ଅଛି ନା ନାହିଁ। ତେଣୁ ଆମେ ଚେଷ୍ଟା କଲୁ, ଆମ ଇଏ ଭିତରେ ଆମେ ଦେଖିଲୁ ଯେ ଗୁଣ୍ଡି ପୋକ, ମୋତେ ଜଣେ ଦୁଇ ଜଣ କହିଲେ ଗୁଣ୍ଡି ପୋକ ଗୁଡ଼ାକ ହେଉଛନ୍ତି, ସେଇଥିପାଇଁ ଅଣ୍ଡିରା ବେଶୀ ହେଉଛି। ଆଉ ଆମର ସେଇଆ ହୁଏ, ଗୁଣ୍ଡି ପୋକ ଔଷଧଟା ପଡ଼େ ନା, ଅନ୍ୟ ଔଷଧ ପଡ଼ିଯାଏ, ଗୁଣ୍ଡି ପୋକ ଔଷଧଟା ପଡ଼େ ନା। ସେଠୁ ତାପରେ ଗୁଣ୍ଡି ପୋକ ଔଷଧଟା ପକେଇଲୁ। ଗୁଣ୍ଡି ପୋକ ଔଷଧ ଯେମିତି ପଡ଼ିଲା, ଅଣ୍ଡିରା ଆଉ ନାହିଁ।
ଫଳ ଠିକ ହେଲା। ଏ ଦି ଜେଜ ହେଉଛନ୍ତି ମୋ ମାମୁଁ ଘର ପାଖର, ତେଣୁ ଏମାନେ ବଢ଼ିଆ ବଢ଼ିଆ ସବୁ କଥା କୁହନ୍ତି ତାଙ୍କ ଜୀବନକୁ ନେଇ। କେତେ ଚଢ଼େଇ ଏ ଗଛରେ ବସିଛନ୍ତି, ପୁରା କିଚିରି ମିଚିରି ଜୋର କରୁଛନ୍ତି। ଏ ଛୋଟ ଛୋଟ କୁନି କୁନି ଚଢ଼େଇ ଦେଖୁନାହାନ୍ତି ସବୁ କେମିତି ବୋବଉଛନ୍ତି। ଗାଧୁଆ ସରିଲାଣି, କ'ଣ ଖାଇବାକୁ କର? କ'ଣ ଇଏ କୁଟାକୁଟି ହେଲାଣି? ବଡ଼ି କ'ଣ ଗ୍ଲାସରେ କୁଟିବୁ? ହଁ, କି ବୁଦ୍ଧି ତୋର!
ଗ୍ଲାସରେ କୁଟିଲେ ଭଲ ଲାଗେ ଟେଷ୍ଟଟା।
ହଁ, ଟେଷ୍ଟ ବାହାରିବ, ମହକିବ ତାହେଲେ ନା। ହେମଦସ୍ତାରେ ମହକିବନି, ଗ୍ଲାସରେ ମହକିବ।
ମୁଁ ତ କୁଟେ ଗ୍ଲାସରେ, ମତେ ଭଲ ଲାଗେ।
ହଁ।
ମୁଁ ଗ୍ଲାସରେ କୁଟେ, ମତେ ଭଲ ଲାଗେ।
ଗ୍ଲାସଟା ଫାଟିଯିବ ଯେତେବେଳେ।
ନାଇଁ ମ, ତମେ ଏମିତି କୁଟିବ ଯେ ଫାଟିଯିବ।
ପାମ୍ପଡ଼ ଫାମ୍ପଡ଼ ଛାଣିଛି ଆଉ। ସାଙ୍ଗମାନେ, ଏଇ 4-5 ଦିନ ହେଲା ତ ପୁରା ଖରା ଦିନ ଭଳିଆ ଲାଗୁଛି। ଏ ପଖାଳକୁ ଦହି ଟିକେ ହେଇଥାନ୍ତା, ଆଉ ଟିକେ ପୋଦିନା ପତ୍ର, ଲେମ୍ବୁ ତ ଘରେ ନାହିଁ, ସରିଯାଇଛି, ହାଟକୁ ଗଲେ ଆଣିବି। ଆଜି ହାଟ ଅଛି ସନ୍ଧ୍ୟାବେଳେ। ତେଣୁ ଏସବୁ ଟିକେ ହେଇଥିଲେ ଇଏ ପୁରା ଖରାଦିନିଆ ପାଗ ଭଳିଆ ଲାଗୁଛି, ପଖାଳଟା ଆହୁରି ଜମିବ। ଏ ପଖାଳ ଖଣ୍ଡେ ଖାଇଦେଇ ଉପରକୁ ଯିବି, ଅଫିସ୍ କାମ ଗୁଡ଼ା ଅଛି ଲୋକଙ୍କର, ସେ ସରିଲା ବେଳକୁ ଦିନ 1 ହେଇଯିବ। ତାପରେ ଭିଡ଼ିଓ ଫିଡ଼ିଓ ଯାହା ସୁଟିଂ ହେଇଥିଲା ସେସବୁ ଏଡ଼ିଟିଂ ହେବ। ତେଣୁ 3ଟା 4ଟା ଯାଏଁ କାମ ରହିବ। ତାପରେ ଯଦି ହେବ ଉପରବେଳା କୁଆଡ଼େ ଟିକେ ବୁଲାବୁଲି କରିବାକୁ ଯିବି। ଆଉ ପୁଅ ଝିଅ ଆସିବେ ଆଉ ଘଣ୍ଟାଏ ପରେ ସ୍କୁଲରୁ, ତାଙ୍କର ପରୀକ୍ଷା ପତ୍ର ଚାଲିଛି ଏବେ, ଏ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା। ଚା ସଇଲାଣି ଆଉ ବଢ଼ିଆ ଗରମ ହେଉଛି ରାତିରେ, ଭୀଷଣ ଗରମ। ଗଗନ ବାବୁ ଆମର ଚା ଫା ଦେଉଛନ୍ତି, ବମ୍ବେ ସିଙ୍ଗର। ସବୁ ପାଇଗଲେ ଚା ନାଇଁ କି? ଗାଉନା ଗୋଟେ କ'ଣ ତମର ସେ ଆଳି ରାଜକନିକା ଗୀତ ଗୋଟା ହଉ।
ବହୁତ ଦିନ ହେଲା ଶୁଣା ହେଇନି। ତାଙ୍କ ଗୀତ ବୋଲା ହେଲେ ବଡି ଯୋଉ ଆମର ଶୀତଳ ପଡ଼ିଯାଏ, ହବନି, ଆକ୍ଟିଭ ହବ।
ତାଙ୍କର କୀର୍ତ୍ତନ ଗୀତ ସେଟା, କୀର୍ତ୍ତନ ଗୀତ ତ, କୀର୍ତ୍ତନ ଗୀତ।
ଆକ୍ଟିଭ ହବ, ହାତ ଚାଲିବ।
ଆଖଣ୍ଡଳମଣି ଜୟ ପଞ୍ଚମ।
କଂସାଳ ଧର, କଂସାଳ।
ଦେଉଳରେ ପ୍ରଭୁ ଉଡୁଛି ପତାକା। ଜୟ ଆଖଣ୍ଡଳମଣି ଜୟ ପଞ୍ଚମ ତୁମ ଦେଉଳରେ ପ୍ରଭୁ ଉଡୁଛି ପତାକା।
ହରି ବୋଲ। ଲାଷ୍ଟକୁ ବାଲେଶ୍ୱର ଜିଲ୍ଲା କଟକ ଆଳି। ହଁ, ନାଇଁ।
ଜାଗର ଜାଳିରେ ଜାଗର ଜାଳି, ବାଲେଶ୍ୱର ଜିଲ୍ଲା
କଟକ ଆଳି।
କଟକ ଜିଲ୍ଲାରେ ଆଗେ ଥିଲା।
ହଁ, କୋଉଟା?
ସେଇଟା ଆଖଣ୍ଡଳମଣି। ଆଖଣ୍ଡଳମଣିଙ୍କର।
ହଁ, ଏବେ ତ ଭଦ୍ରକରେ ନାଇଁ?
ହଁ, କଟକ ଥିଲା ଆଗେ।
ଆଗେ କଟକ ଥିଲା, କଟକ ଜିଲ୍ଲା ଥିଲା।
ତାପରେ
ତାପରେ
ବାଲେଶ୍ୱର ଜିଲ୍ଲା କଟକ।
ବାଲେଶ୍ୱର ଜିଲ୍ଲା କଟକ ଆଳି।
ଭଦ୍ରକ ଜିଲ୍ଲା ଥିଲା। ଭଦ୍ରକ ଜିଲ୍ଲା କେତେ ବର୍ଷ 13ଟା ପରେ ହେଲା ନା ଆଗରୁ ହେଇଥିଲା? ବୁଝୁଛ?
ଓ, ଭଦ୍ରକ ବାଲେଶ୍ୱର 13ଟା ଜିଲ୍ଲା ଥିଲା। 1993 ମସିହାରେ ଆମର 30ଟା ଜିଲ୍ଲା ହେଲା। ସେଇଥିରେ ସେଇଟା ସେ ଗୀତ ସେ କୋଉ ଅମଳର ନାଇଁ କି? ସେଥିପାଇଁ ଲେଖା ହେଇଛି ବାଲେଶ୍ୱର ଜିଲ୍ଲା କଟକ ଆଳି।
ଜାଗର ଜାଳିରେ ଜାଗର ଜାଳି, ବାଲେଶ୍ୱର ଜିଲ୍ଲା
ଜାଳି ଜିଲ୍ଲା କଟକ ଆଳି।
ଆଖଣ୍ଡଳମଣି ବୁଝିଲା।
ହଁ।
ଶୂନ୍ୟରେ ଆବିର୍ଭାବ ହୋଇଛନ୍ତି। ଜୟ ପଞ୍ଚମଥା କୁମ୍ଭ ଦେଉଳରେ ବସି ଉଡୁଛି, ଦେଉଳରେ ପତାକା ଉଡୁଛି, କିନ୍ତୁ ଶୂନ୍ୟରେ ସେଠି ଆବିର୍ଭାବ। ସେଠି ଆଉ ଲିଙ୍ଗ ନେଇ ପ୍ରତିଷ୍ଠା କରିନାହାନ୍ତି। ଆମର ଯେମିତି ପାଟରୁ ଲିଙ୍ଗ ଆଣିଲେ ମହାଦେବଙ୍କ କତିରେ ମହାଦେବ।
କେତେ ଗଭୀର।
ଆଚ୍ଛା, ବହୁତ ଗଭୀର ବା।
ବହୁତ ଗଭୀର।
ବହୁତ ଆମେ ଯାଇଥିଲୁ।
ଆରଡି, ଆରଡି।
ସିଏ ବାବାଙ୍କ ଗୀତ ବହୁତ ସୁନ୍ଦର ଗୀତ।
ନାଇଁ, ସେ ଅମଳର ଗୀତ ଆଉ ଲେଖା ହେଇଛି ଆଉ ନାଇଁ।
ବାବା କହିଲେ ନାଗ ଛୁଇଁ କହ 501 ଦଉଛି। ମୁଁ କହିଲି ଠାକୁରେ ନାଗ ଛୁଇଁ କହୁଛି 10 ଟଙ୍କା ଦଉଛି। ନା କଣ ତୁ ନାଗ ଛୁଇଁ, ମୁଁ ନାଗ ଛୁଇଁ କହୁଛୁ 10 ଟଙ୍କା ଦଉଛି, ଆଉ ତମେ ନାଗ ଛୁଇଁ କହିଲ 501 ଦଉଛି କହ। ମୁଁ କହିଲି ମୁଁ ନାଗ ଛୁଇଁ କହୁଛି 10 ଟଙ୍କା ଦଉଛି, ମୋର ଯେତିକି ଅଛି ନା ଆଉ।
ଏ ଯାଇଥିଲୁ ଆମେ ଗତ ବର୍ଷ ଯୋଉ କାଳୀ ପୂଜାକୁ ଯାଇଥିଲୁ, ଫେରିଲୁ ବାବାଙ୍କ ଦର୍ଶନ କରି, ବୁଧିଆ ମୁଣ୍ଡରେ ହାତ ଜଣେ ନନା ଆସି ପକେଇଦେଲେ ଏକାଥରେ 500।
ଯାଇଥିଲୁ। ଗୋତ୍ର, ଏକାଥରେ ଆଉ।
ବୁଧିଆ ଅନେଇଛି ଏମିତି, ବୁଧିଆ ପୁରା ଅନେଇଛି ଏମିତି, ମାନେ ହୋସ ଉଡ଼ିଗଲାଣି 500।
ମୋ ପାଟି ତ ବାହାରିଲା, ମୁଁ ନାଗ ଛୁଇଁ କହୁଛି 10 ଟଙ୍କା ଦେବି। ସରିଗଲା ଆଉ। ଯଦି ତାଙ୍କ ବାଉଲାରେ 500 କହିଲା ମୋ କତିରେ 100 ଟଙ୍କା ଥିଲା।
ନାଇଁ, ନନା ମାନଙ୍କର ପ୍ରାପ୍ୟ ରହିଛି ନବା ପାଇଁ, କୋଉ ଲୋକ ଦେଇପାରିବ, କୋଉ ଲୋକ ଦେଇପାରିବ। ଭଜନ କୀର୍ତ୍ତନ ସଇଲା, ରାତ୍ରି ହେଇଗଲାଣି, ଏବେ ଘରକୁ ଯିବା। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ଜୟ ଜଗନ୍ନାଥ, ଧନ୍ୟବାଦ।